ଆଜ୍ଞା ନମସ୍ତେ, ନିଶ୍ଚୟ ଭଲରେ ଥିବେ ସମସ୍ତେ। ଆଜ୍ଞା ବହୁତ ଦିନ ହେଲାଣି ଇଏ କଳିକଜିଆ ଶୁଣି ଶୁଣି ଆପଣମାନେ ପୁରା ବୋର ହେଇଯିବେଣି। ସେଇଥିପାଇଁ ଆଜି କଳିକଜିଆ ହବନି, ଆଜି ଖାଲି ଗପ ସପ ହବ। ନାଇଁ ମ, ଗପ ମାନେ କ'ଣ ଇଏ ଅଜା ଆଈଙ୍କ ଗପ ନୁହଁ କି ଜେଜେବାପା ଜେଜେମାଙ୍କ ଗପ ନୁହଁ, ଇଏ ହଉଛି ହିରୋ ହିରୋଇନଙ୍କ ଗପ। ଏଇ ଦେଖୁନାହାନ୍ତି, ହିରୋ କଥା କହୁ କହୁ ସେପଟୁ ହିରୋ ସୁମନ ଆସିଗଲେଣି। ଆଜ୍ଞା ନା ସିନା ଆଙ୍କର ସୁମନ, କିନ୍ତୁ ଇଏ କାହା ପଛରେ କରିପାରୁନାହାନ୍ତି ଗମନ, ମାନେ ଆଜି ପର୍ଯ୍ୟନ୍ତ କୋଉ ଗୋଟାକୁ ବି ପଟେଇ ପାରୁନାହାନ୍ତି। ଅବଶ୍ୟ ଆଙ୍କର ଦି ଦିଟା ପ୍ରେମିକା ଅଛନ୍ତି, କିନ୍ତୁ ଆଜ୍ଞା ସିଏ ସବୁ ଟିଭି ଭିତରେ, ଟିଭି ବାହାରେ କେହି ନାହାନ୍ତି। ହେଇ ଟିଭି କଥା କହୁ କହୁ ଏପଟୁ ଟିଭି ଭିତର ସୁନ୍ଦରୀ ସୁନନ୍ଦା ଆସିଗଲେଣି। ଆଜ୍ଞା ଇଏ ଭାରି ଫୁଲେଇ, ଦେଖୁନାହାନ୍ତି ତାଙ୍କ ମୁହଁ ମୋଡ଼ାକୁ ଦେଖନ୍ତୁ, ତାଙ୍କ ଓଠ ଚିପା ହସକୁ ଦେଖନ୍ତୁ। ହଉ, ଯେତେବେଳେ ଦି ଜଣ ଆସିଗଲେଣି ଆମେ ଆଉ କାହିଁ କବାବ ମେ ହଡ୍ଡି ହବା, ବରଂ ଆସନ୍ତୁ ସେଇ ଟେବୁଲ ତଳେ ପଶିଯିବା। ଟେବୁଲ ତଳେ ପଶିକିରି ଦି ଜଣଙ୍କର ଯୋଡ଼ି ଦେଖିବା ଆଉ ନା କ'ଣ କହୁଛନ୍ତି? ଆରେ ବାह, ପୁରା ଧ କହିଲେ ବାନ୍ଧି ପକଉଛନ୍ତି। ଆଉ ମୁଁ କହିବା ଆଗରୁ ଆପଣ ତ ଟେବୁଲ ତଳେ ପଶିଗଲେଣି। ଆଉ
କୁଆଡ଼େ ଗଲା ପିଲାଟା? ହିରୋଇନ୍ ହେଇଗଲା ପୁରା। ସମସ୍ତେ ଆସିକି ମେଗା ସିରିଏଲ ହିରୋଇନ୍ ହେଇଯାଉଛନ୍ତି ଏଠି।
ଦିଲବର ଦିଲବର, hi bro, sorry sorry, hi bro,
ଯେ ହାଇ ବ୍ରୋ, ଯେ କୋଉଠି ଥିଲ, କୋଉଠି ଏପର୍ଯ୍ୟନ୍ତ?
dear dear, sorry bro କହିଦେଲି, ଖରାପ ଭାବିଲ କି?
ନା, ମୁଁ ଖରାପ ଭାବିନି, because ବ୍ରୋର ବ୍ରୋ, ମୁଁ ବି ତମକୁ ବ୍ରୋ ହିଁ କହେ, if you remember your bro. So କୋଉଠି ଥିଲ ସମସ୍ତେ?
ହଁ, ଏ ଯାଇଥିଲି, ଟିକେ କାମ ଥିଲା ତ।
କ'ଣ କେମିତି ଚାଲିଛି ଲାଇଫ୍? ବହୁତ ଦିନ ପରେ ଦେଖା ହେଲା। I think last time ଆମେ ଗୋଟେ ଭିଡ଼ିଓ କରିଥିଲେ, when we have a get together, ଗୋଟେ ବର୍ଥଡେ।
ହୁଁ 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 ତମ ଖବର କଣ କୁହ? ମୋର ତ ଠିକ ଠାକ ଚାଲିଛି, ତମ ଖବର କଣ?
ମୋ ଖବର ଏବେ କିଛି ନାହିଁ, ଲିଟଲ ବିଟ୍ ଫ୍ରି, ମାନେ ଟିକେ ଲିଟଲ ବିଟ୍ ଫ୍ରି ଅଛି।
କିଛି ନାହିଁ? ହଁ, ମୁଁ ତ ଜାଣିଛି, ଆମ ଅଡିଏନ୍ସ ମାନେ ବି ଜାଣିଛନ୍ତି ଯେ ଫ୍ରି ଅଛି ବୋଲି। କାହିଁକି ଫ୍ରି ରହିଲା, ସେଇ କୋଶ୍ଚିନ୍ଟା ଅଡିଏନ୍ସ ମାନେ ବି କହୁଛନ୍ତି। କାହିଁକି ସୁମନ ଭାଇଙ୍କୁ ଆମେ ସବୁବେଳେ ମାନେ ଗୋଟେ ଇଏରେ ଦେଖିଛୁ, ମାନେ ଭଲ ଲାଗେ ତାଙ୍କ ଆକ୍ଟିଂ, ତାଙ୍କର ପର୍ସନାଲିଟି ସବୁ ଭଲ ଲାଗେ, କିନ୍ତୁ ସୁମନ ଭାଇ କାହିଁକି ବ୍ରେକ୍ ନେଲେ?
ଏ ମଝିରେ ୟୁଟ୍ୟୁବରେ ଗୋଟେ ଆସିଥିଲା ଯେ ସୁମନ କାହିଁକି ଛାଡ଼ିଲେ ତାରା ତାରିଣୀ ଆଣ୍ଡ ଅଲ୍, ଗୋଟେ ଭିଡ଼ିଓ ବହୁତ ଗୋଟେ ବାହାରିଛି, ଗୋଟେ ଦୁଇଟା ବାହାରିଲା।
ହୁଁ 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 ହୁଁ
କିଏ କହିଲା ଯେ ପର୍ସନାଲ ରିଜନ୍ ଯୋଗୁଁ, ଆଉ ଜଣେ କିଏ ଲେଖିଲା ଯେ ପାରିଶ୍ରମିକ ଯୋଗୁଁ।
ସେଗୁଡ଼ା ସବୁ ସତ ନା ମିଛ?
ନା, ଏଟା
ନା, ଆକ୍ଚୁଆଲି ସତଟା କଣ?
ମୁଁ ନାଇଁ, ମୁଁ ଆଜି ପର୍ଯ୍ୟନ୍ତ ସତ ହିଁ କହିଛି।
ପାରିଶ୍ରମିକ ନୁହଁ ତ? ହଁ।
ଯିଏ ବି ମୋତେ ପଚାରନ୍ତି ମୋ ଚାଟିଂ ବାଟିଂରେ,
ହୁଁ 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 ମୋବାଇଲ ଛୁଇଁକି କୁହ, ସତ କହିବ ନା ମିଛ କହିବ?
ମୋବାଇଲରେ ତମ ଫଟୋକୁ ଛୁଇଁ କହୁଛି ସତ।
ଏ ହେ, ମୋ ଫଟୋ ଛୁଁ ଚିଡ଼ିଗଲେ ବି ଚଳିବ, କିନ୍ତୁ ମତେ ଛୁଇଁ କହିବନି। ହଁ
ମଧୁସୂଦନ ଦାସ କହିକି ଯାଇଥିଲେ ନା, ଆଲୋ ସଖୀ ଆପଣା ମହତ ଆପେ ରଖେ।
ହଁ, ତ ଆପେ ରଖି, ରାଇଟ୍।
ତ ଯୋଉଠି ଟିକେ ସେଲ୍ଫ ରେସ୍ପେକ୍ଟ ଆଉ ଡିଗ୍ନିଟିର କ୍ୱେଶ୍ଚିନ୍ ଆସିଯାଏ ଟିକେ ଆସେ, ଯୋଉଠି ମ୍ୟାନେଜେବଲ୍ ହେଇପାରେ ହେଇପାରେ, ଯୋଉଠି ହେଇପାରେ ନା, ଚିନ୍ତା କରିକି।
ନିହାତି ସେଇଟା ସମସ୍ତଙ୍କ, ଆମର ବି। ହେଇପାରେ, ନହେଲେ ନାହିଁ। ତାହେଲେ ଆଗକୁ କ'ଣ ପ୍ଲାନିଂ ଅଛି?
ଆଗକୁ କିଛି ପ୍ଲାନିଂ ନାହିଁ, କଥାବାର୍ତ୍ତା ଚାଲିଛି। ହୋପଫୁଲି ଯଦି କିଛି ଜଲ୍ଦି ଫାଇନାଲ୍ ହେଇଗଲା ତ ଅଡ଼ିଏନ୍ସ ମାନେ ପୁଣି ଦେଖିବେ ଆଉ ମୁଁ ମୋ ଅଡ଼ିଏନ୍ସ ମାନଙ୍କୁ ପୁଣି ଦେଖା କରିପାରିବି।
ଆଚ୍ଛା, ଫାଇନାଲ ହେଲେ ମୋତେ ସେଥିରେ କିଛି କ'ଣ ମିଳିବ ନା ନାହିଁ?
ହିରୋଇନ୍ ହବ ତ?
Yes, of course.
Will try, will try. ହଉ, ମୁଁ କଥାବାର୍ତ୍ତା କରିବି। ସୋ
ଆଚ୍ଛା, ଆଉ ଗୋଟେ କଥା କହୁଛି, ମାନେ ଛୋଟବେଳୁ, ମାନେ ମୁଁ ଯେତେବେଳେ ଛୁଆଟେ ହେଇଥିଲି, ସେତେବେଳେ ମୁଁ ଟିଭିରେ ଦେଖିଛି ତମକୁ।
ତମେ ଜନ୍ମ ହେଇଥିଲ ମୁଁ କଲା ବେଳକୁ?
ହଁ।
ତମେ ତାହେଲେ ମୁଁ ଯେତିକି ଏଜ୍ ଭାବୁଛି ତମେ ତାଠୁ ଅଧିକ। ଠିକ ଅଛି, ନୋ ଇସ୍ୟୁ, ନୋ ଇସ୍ୟୁ।
ନା ନା ନା, ସତ କଥା ଯୋଉଟା ଭାବିଲି ସେ ପୁରା ଏଡ଼ିକି ଟିକେ ହେଇଥିଲି, ସେତେବେଳେ ମୁଁ ଟିଭି ଦେଖିଛି।
ନା, ମୁଁ ଭାବିଥିଲି ତମେ ଜନ୍ମ ହେଇନଥିବ ବୋଲି।
ଇରେ, ସୁମନ ଭାଇ ଆଲବମ୍ କରନ୍ତି, ଆଲବମ୍, ସତରେ ଆଲବମ୍ ହିରୋ ନା ସେତେବେଳେ।
ଓ ମାଇ ଗଡ୍। ହଁ, ସେତେବେଳେ ସେ ଗୋଟେ ଅଲଗା।
ତ ସେତେବେଳଠୁ ଆଜି ମୁଁ ମାନେ ସାମ୍ନାରେ ପୁଣି ବସିଛି ଗୋଟେ ଫ୍ରେଣ୍ଡ। ହଁ, ମାନେ ମୋର ବୟସ ବଢ଼ି ଯାଉଛି, ମୁଁ ଏଡ଼ିକିଟିରୁ ଏଡ଼ ବଡ଼ ହେଇଗଲି, କିନ୍ତୁ ତମର କିଛି ଚେଞ୍ଜେସ୍ ନାହିଁ।
କରେକ୍ଟ।
ଯେମିତିକି ସେମିତି, ସେତେବେଳେ ଯେମିତି ଦେଖାଯାଉଥିଲ ଏବେ ବି ସେମିତି ଦେଖାଯାଉଛ। ରାଜ କ'ଣ?
ଶୁଣ, ମୋ ରାଜ ମୁଁ ଏମିତି କହିପାରିବିନି, ସୁଟିଂଟା ସରିଯାଉ, then I will tell you.
ହଁ,
ଠିକ୍ ହେ?
ଠିକ ଅଛି।
ସୋ ତମ ଖବର କ'ଣ କୁହ, କେମିତି ଚାଲିଛି? ଆଣ୍ଡ ତମର ନୂଆ ସିରିଏଲ ଗୋଟେ ଷ୍ଟାର୍ଟ ହେଲା,
ହଁ, ରହିଛି ରହିବି ତୋରି ପାଇଁ, ରହିଛି ରହିବି ତମରି ପାଇଁ।
ତୋରି ପାଇଁ। ଆଉ ଆହା, ପ୍ଲିଜ ରହିଯାଅ ମୋରି ପାଇଁ।
ତ ମୁଁ ଦେଖିଲି ମଝିରେ ମଝିରେ ଦେଖିଲି, ସିନ୍ କିଛିଟା ଦେଖୁଥିଲି, ଫଟୋ ତମେ ଛାଡୁଛ ସୋସିଆଲ ମିଡ଼ିଆରେ, ତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ନା ନା, ସେତେବେଳେ ନା, ସେଇ ଯୋଉ ଗେଟଅପ୍ଟା ଅଛି, ମାନେ ମୋର ଗୋଟେ ବଡ଼ ପୁଅ ଅଛି, ତାର କେତେ 25 30 25 ବର୍ଷର ପୁଅ, ଆଉ ମୁଁ ତା ମା ହେଇଛି। ଭାବନ୍ତୁ, ଏବେକା ଏଇ ଗେଟଅପ୍ଟା ଆଉ ସେଇ ଗେଟଅପ୍ଟା, ମାନେ କ'ଣ ୟା ଦେହରେ ଫରକ ଦେଖୁଛ?
This is you. ମାନେ ମୁଁ ତମକୁ ପର୍ସନାଲ ଯେତିକି ଜାଣିଛି, ତମେ ହଉଛ ଏଇଟା, ମାନେ ତମ ରିଅଲ ସୁନନ୍ଦା ହଉଛି ଏଇ ଜିନିଷଟା, ମାନେ ବିନ୍ଦାସ, ନିଜ ଧୁନରେ ରହିବା ଲୋକ। ଆଉ ସେ କ୍ୟାରେକ୍ଟର ତ କ୍ୟାରେକ୍ଟର ଆମେ ପ୍ଲେ କରୁ, ସେଥିରେ କିଛି ମାନେ କୋଶ୍ଚିନ୍ ନାହିଁ। ବଟ୍ ହଁ, but I know you and ଆମ ଘରେ ବି କଥା ପଡ଼େ ତମ ବିଷୟରେ। ଜଷ୍ଟ 4-5 ଡେଜ୍ ବ୍ୟାକ୍ ହିଁ ଆମର କଥା ପଡ଼ିଥିଲା।
କଣ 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 କଣ?
ଏ ତମର ମଝିରେ ଗୋଟେ ସ୍କିଟ୍ ଆସେ, ଯୋଉ ଆମର ୟୁଟ୍ୟୁବରେ ତମର ଆସେ, ସେ ଗୋଟେ କ'ଣ ମା ଦୁର୍ଗା ବାଘ ଏସବୁ ସବୁ ଆସିଥିଲା।
ହଁ, କମେଡି ତ?
କମେଡି। ସୋ ଆମେ ସେଗୁଡ଼ା
ଆକ୍ଚୁଆଲି ମୋ କ୍ୟାରିୟର ବି ସେଇ କମେଡିରୁ ଷ୍ଟାର୍ଟ କରିଥିଲି ମୁଁ, ମାନେ CID କରୁଥିଲି, ଗୋଲମାଲ କରୁଥିଲି, ଏମିତି ସବୁ କମେଡିରୁ ଷ୍ଟାର୍ଟ ହେଇଥିଲା। ମୁଁ ଭାବିନଥିଲି ଯେ ମୁଁ କେବେ ଗୋଟେ ସିରିୟସ୍ ଆକ୍ଟିଂ କରିବି।
I tell you from my heart, ଆଉ ଏଇଟା ମୁଁ କହିନି, ଆମ ଅଡ଼ିଏନ୍ସ ମାନେ କହିଛନ୍ତି, ଆମ ଘରେ କହିଛନ୍ତି, ମୋ ମା କହିଛନ୍ତି, ମୋ ୱାଇଫ୍ ବି କହିଛି। ଯେତେବେଳେ ଆମେ ଯେଉଁ ଗୋଟେ ସିରିଏଲ କରୁଥିଲେ ତାରିଣୀରେ, ତମ କ୍ୟାରେକ୍ଟର ଯେତେବେଳେ ୱାଇଣ୍ଡ ଅପ୍ ହେଲା, nobody was in a state of mind କି ବିଶ୍ୱାସ କରିବେ ଯେ କ୍ୟାରେକ୍ଟରଟା ସରିଗଲା।
ତାରା ତାରିଣୀ କରୁଥିଲେ।
ଶ୍ୟାମଳୀ କ୍ୟାରେକ୍ଟର କରୁଥିଲ, ବହୁତ ଲୋକ ଲେଖିଲେ, because last ବେଳକୁ ତମେ ଆଭେଲେବଲ୍ ନଥିଲ, ତ ପ୍ରକ୍ସି ୟୁଜ୍ ହେଉଥିଲା ଆଣ୍ଡ ଅଲ୍। ତ ସମସ୍ତେ କହିଲେ ଯେ ଯେତେବେଳେ ଚିତା ଏ ଯୋଉ ଆମର କାଠ ଉପରେ ରଖା ହେଲା, ତ ମୁହଁ ଘୋଡ଼ା ହେଇଥିଲା।
ମରି ଯାଇଥିଲି ତ ଶବ।
ହଁ, ମୁହଁ ଘୋଡ଼ା ହେଇଥିଲା। ତ ଏଭ୍ରିବଡି ଥଟ୍ କି ନା, ଇଏ ନୁହଁ, ଇଏ ଆଉଥରେ ଫେରିବ। So, ମାନେ ସେ ମରିନି, ନା ନା ନା, ସେ ମରିନି, ଆଉ ଗୋଟେ କା ଲାଶ ଏଟା, ସେ ବଞ୍ଚି ଯାଇଛି ବୋଧେ, ସେ ପୁଣି ରିଟର୍ନ କରିବ।
ଆତ୍ମା
ସୋ I Hope ଯେ, I wish ଯେ ଚ୍ୟାନେଲ ଆକୁ ମାନେ ମନକୁ ନଉ ଆଣ୍ଡ ସେ କ୍ୟାରେକ୍ଟର ସାମ୍ନାକୁ ପୁଣି ରିଟର୍ନ କରୁ, because ତମ ଆକ୍ଟିଂ ଗ୍ରାମାଟିକାଲି ଆକ୍ଟର ହିସାବରେ, ମୁଁ ତମର ଥିଏଟର ମଝିରେ ମୁଁ ଯାଇପାରିଲିନି ପ୍ଲେ, ତମେ you are into play, ତ ତମେ ବହୁତ ଭଲ ଆକ୍ଟିଂ କର, we all no. ତ ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍।
ଭାଇ, ଟିକେ ରୁହ, ମୁଁ ଗଳି ପଡ଼ିବି ଧୀରେ, ଏତେ ଟିକେ କୁହନି,
So, ନାଇଁ, ଏଇଟା ମୁଁ କହୁନି, ଓନ୍ଲି ମୁଁ କହୁନି, because ଆକ୍ଟିଂର grammar, because you from theatre, ତ ଆକ୍ଟିଂ ଆମେ ସମସ୍ତେ କରୁଛୁ। ମୁଁ ଆକ୍ଟିଂ କରୁଛି, ମୁଁ ଟ୍ରେନିଂ ନେଇନି, କିଛି କରିନି, ବଟ୍ ଆମକୁ ଯାହା ଗୋଟେ ଆମେ ଅବଜରଭେସନ କରିକି କରୁ। ବଟ୍ ତମେ ତ ଆକ୍ଚୁଆଲି ଗ୍ରାମାର ଜାଣିଛ ତାର। ହଁ, ତ ସେଥିପାଇଁ ବ୍ୟାକରଣ ଯାହାକୁ କୁହାଯାଏ ଅଭିନୟର, ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ ଆଉ ସମସ୍ତେ ବହୁତ ଭଲ ପାଆନ୍ତି ଆଣ୍ଡ ସମସ୍ତେ ଚାହାନ୍ତି ଯେ ତମେ ସେ କ୍ୟାରେକ୍ଟରଟା କରିଥାନ୍ତ। ତ that was immediately ଗୋଟେ whatever the reason, story line ଅନୁସାରେ ଇଏ ହେଲା। I remember ଯୋଉ ଦିନ ଲାଷ୍ଟ ସିନ୍ ଥିଲା, ତମେ ମରିଲ, ମତେ ଚଦର ଘୋଡ଼େଇବାର ଥିଲା ଲାଷ୍ଟ ସିନ୍। ମୁଁ ଡକ୍ଟର, ମୁଁ ଅପରେସନ କରୁଥିଲି ରୂପମ, ଆଜ ରୂପମ, ତମେ ମଲ and ମୁଁ ଏଇଟା କାହାକୁ କହିନି, ଜଣକୁ କାହାକୁ କହିଥିଲି, I think ଘରେ ଆସି ଭାଉଜକୁ କହିଥିଲି ଯେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ, ମୁଁ ବେଶୀ କାମ କରିନି, ବଟ୍ ଯେତିକି କାମ କରିଛି, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ସର୍ଟ ଉପରେ ମୁଁ କାନ୍ଦ ମାଡ଼ିଲା, ମୋ ଆଖି ଛଳଛଳ ହେଇଛି। ଏଇଟା ମୁଁ କାହାକୁ କହିନି, because ଏଗୁଡ଼ା କହିବାର କିଛି ଅର୍ଥ ନା, କେହି ଇମୋସନକୁ ବୁଝିବେନି। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ସେ କ୍ୟାରେକ୍ଟରକୁ ମୁଁ ଛାଡ଼ିବାକୁ ଚାହୁଁନଥିଲି ଆଣ୍ଡ ମୋ ଆଖି ଛଳଛଳ ହେଇଛି। ମୁଁ ଭାଉଜକୁ ଆସି କହିଥିଲି, ମୁଁ କହିଲି ୟାର, ମୋତେ ଏତେ ଖରାପ ଲାଗୁଥାଏ, ମୁଁ ଗୋଟେ କଣରେ ଯାଇକି ଚୁପ୍ ହେଇକି ବସିଲି।
ତାପରେ ଆଉ ଗୋଟେ ଫିଲିଂ ମୁଁ ଗୋଟେ କହୁଛି ମୋର। ମୁଁ ଯେତେବେଳେ ଫାଷ୍ଟ ଦେଖିଲି ନା ସୁମନ ଭାଇ ତମକୁ, ଗୋଟେ ଖରାପ ଭାବିବନି, ହିରୋ ସହିତ ମୁଁ ମାନେ ଯାହା ବେଲେ କୋ ଆର୍ଟିଷ୍ଟ ଥିଲେ ନା, ମୁଁ ଆକ୍ଟିଂ କରିବି, ମତେ ବହୁତ ଭଲ ଲାଗିବ, ସେଇଟା ଠିକ ଅଛି, କିନ୍ତୁ କେତେ ମିଶିବ କ'ଣ ନାହିଁ ଭାବିଥିଲି। ହଁ, ଦୂର ଦୂର ହେଇକି ରହିବେ ବୋଧେ ସିଆଡ଼େ ସିଆଡ଼େ, ମୁଁ ବି ଇଆଡ଼େ ରହିବି। କିନ୍ତୁ ଏତେ ଫ୍ରେଣ୍ଡଲି ନା ସୁମନ ଭାଇ, ସିରିୟସଲି, ମାନେ ଗୋଟେ ବଡ଼ ଭାଇ ହିସାବରେ ଯେତିକି ଭଲ, ଗୋଟେ ଫ୍ରେଣ୍ଡ ହିସାବରେ ମୁଁ ସବୁ କଥା ସେୟାର କରେ।
କରେକ୍ଟ, ସବୁ share।
ମାନେ ସତ କଥା କହୁଛି, ତମ ଭଳିଆ ଲୋକ ମିଳିବେନି। Hats off.
Thank you, thank you, thank you. So, but it's a good experience working with you and I hope someday ପୁଣି ଆଉଥରେ ତମ ସାଙ୍ଗେ କାମ କରିବି।
ହଁ, sure.
So what you like, ମାନେ ମୁଁ ପଚାରି ଦଉଛି, ତମକୁ କ'ଣ ଭଲ ଲାଗେ ଖାଲି ଟାଇମରେ, apart from doing plays and all, because ତମେ ପ୍ଲେ କର, ତାକୁ ଛାଡ଼ିଲା ପରେ ଆଉ କ'ଣ ତମକୁ?
ନୋଭେଲ ପଢ଼ିବା ଭଲ ଲାଗେ, ପଢ଼େ।
ପଢ଼ାପଢ଼ି ସବୁ ଆର୍ଟିଷ୍ଟ।
ଆଉ ତାପରେ ଟିଭି ତ ସବୁବେଳେ ଦେଖିବାକୁ ଭଲ ଲାଗେ, ଆଉ ଟିକେ ଡ୍ୟାନ୍ସ ଫ୍ୟାନ୍ସ ସେଇଟା ବି ଟିକେ।
କୋଉଠି ଯାଅ ଡ୍ୟାନ୍ସ କର? ଘରେ ରୁମରେ ନା କ୍ଲବ ଡିସ୍କୋ ଫିସ୍କୋ ଯାଅ?
ଏ ବାପରେ, ନମସ୍କାର। କ୍ଲବ ବାର ମୁଁ ଯାଏନି। ରୁମ୍ରେ ଜୋରେ ମ୍ୟୁଜିକ୍ ବଜେଇ ଦେଇକି ଯେତେ ମନ ଦୁଃଖ ଥିଲେ ବି ମ୍ୟୁଜିକ୍ ବଜେଇଲେ ଡ୍ୟାନ୍ସ ଚାଲିଲା, ତାପରେ ପୁଣି ନର୍ମାଲ ଲାଇଫ୍ ଏଇଟା ଆଉ।
ମୁଁ ଯାଏ, ସାଟରଡେ ଆମେ ଯାଉ ସାଙ୍ଗମାନେ ମିଶିକି।
ସାଙ୍ଗମାନେ ମିଶିକି ଆମେ ବି ଯାଉ ନା, ଆମେ ବୁଲିବାକୁ ଯାଇଥିଲେ ନା ନାଇଁ?
କରେକ୍ଟ।
ବାସ୍।
ଆମେ I think ଯାଇଥିଲେ ଗୋଟେ ସପିଂ ମଲ୍ ଯାଇଥିଲେ, we had ଜଣଙ୍କ ବର୍ଥଡେ ଥିଲା, ଲିଲିର ବର୍ଥଡେ ଥିଲା and we could not, she could not make ଆମେ enjoy କରିକି ଆସିଥିଲେ।
Birthday ଥିଲା, ସିଏ ଆସିଲାନି, କିନ୍ତୁ ଆମେ ବହୁତ ଏନ୍ଜୟ କରିକି ଆସିଲେ।
That is there in my YouTube channel.
ମାନେ ତମେ ତ ଏତେ ହ୍ୟାଣ୍ଡସମ୍ ଅଛ କି ଉପରେ ପଡ଼ିନାହାନ୍ତି ତ?
ସତ କହିବି ନା ମିଛ କହିବି?
ଭାଉଜ ଦେଖିବ।
ଆରେ, ମିଛ ଶୁଣିବା କିଏ ଭଲ ପାଇବ?
ଭାଉଜ ଦେଖିବ ସେ ଏପିସୋଡଟା।
ମୁଁ ନହେଲେ ମିଛରେ କହିଦେବି, ମିଛରେ କହୁଥିଲି।
ନାଇଁ, ସେମିତି ନାହିଁ। ଫ୍ୟାନ୍ସ ମାନେ ବହୁତ ଭଲ ପାଆନ୍ତି ମୋତେ। ସୋ ସେ ଭଲ ପାଇବା ସବୁବେଳେ ରହୁଛି and I really appreciate that.
Fans ମାନେ ଭଲ ପାଆନ୍ତି।
Thank God ଯେ ମୋତେ ଏମିତି ଗୋଟେ ପୋଜିସନରେ ପହଞ୍ଚେଇ ଦେଇଛନ୍ତି ଯେ।
ମୋର ଟିକେ ୱିକନେସ୍ ପଳେଇ ଆସିଥିଲା ଆକ୍ଚୁଆଲି।
ଆସିଥିଲା ନା ଆସିଛି, ଆସୁଛି?
ନା, ଆକ୍ଚୁଆଲି ପଳେଇ ଆସିଥିଲା, ଏବେ ତ
ଥିଲାରେ ହେଇଗଲା।
ଆଚ୍ଛା, ମ୍ୟାରେଜ ତ ସରିଯାଇଛି ନା? ସରିଯାଇଛି ନା? ନା, ମୁଁ ଭାବୁଥିଲି ଟିକେ ଜମ୍ପରଟା ପକେଇବି, ଲାଇନଟା ମାରିବି, ବଲଟା ଜଳିବ। ସେଟା ହେଇପାରିବନି, ଛାଡ଼। ଆଉ ଆଚ୍ଛା, ମ୍ୟାରେଜ ଲାଇଫଟା କେମିତି କ'ଣ, ମାନେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମୋର love cum arrange marriage.
Love cum arrange, ବାପରେ, ଏଇଟା ମାନେ ଭାଗ୍ୟର କଥା। ଜଣ ଜଣଙ୍କ ଲାଇଫରେ ଏଇଟା।
ହଁ, ନାଇଁ, ନାଇଁ, ହୁଏ। ଲଭ୍ ବି ଥାଏ ଆଣ୍ଡ ତାକୁ ଆରେଞ୍ଜ ବି କରାହେଲା।
ଆଚ୍ଛା, ଲଭ୍ ହେଇଥିଲା ନା? କୋଉଠି ହେଇଥିଲା? ଲୁଚି ଲୁଚିକି ନା ଖୁଲ୍ଲମ ଖୁଲ୍ଲା?
ନା, ପୁରା ଖୁଲ୍ଲମ ଖୁଲ୍ଲା ହେଇଥିଲା। We study together, ଆମେ ପାଠ ପଢୁଥିଲୁ, ଷ୍ଟଡି ଆମେ MBA କରୁଥିଲୁ, ରାଇଟ୍? ଭୁବନେଶ୍ୱରରେ ହିଁ କରୁଥିଲୁ।
ସେଇଠି ତାହେଲେ ଲାଇନ୍ ମାରୁଥିଲ?
ସେଠି ଫ୍ରେଣ୍ଡସିପ୍ ହେଲା, ଭଲ ପାଇବା ହେଲା, ତାପରେ ଘରେ କଥା ପଡ଼ିଲା। ଫାଷ୍ଟ ଟିକେ ଅବଜେକ୍ସନ ହେଲା।
First ତ ରାଜି ନଥିବେ।
ନାଇଁ, ରାଜି ନଥିଲେ, because student ଲାଇଫରେ ଏତେ ଭରସା ନଥାଏ। ଦେନ୍ ୱି ଆମେ ଦି ଜଣ।
ଆଚ୍ଛା, କୋଉଠି କୋଉଠି ବୁଲିବାକୁ ଯାଇଛ?
କୋଉଠି କୋଉଠି ବୁଲିବା ପାଠ ପଢିବା ସମୟରେ?
ହଁ।
ସେତେବେଳେ ଭୁବନେଶ୍ୱର ଏମିତି ନଥିଲା। ତମେ ଜାଣିଛ, ତମେ ଜନ୍ମ ହେଇନଥିଲ ସେ time- ଆରେ, ତମେ ଜନ୍ମ ହେଇନଥିଲ ଯେତେବେଳେ, ସେତେବେଳେ ମୁଁ ଆଲବମ୍ କରୁଥିଲି।
ମିଛ କୁହନି, ମିଛ କୁହନି।
ମୁଁ ସେଇ ଟାଇମ୍ କଥା କହୁଛି, ଯେତେବେଳେ ଭୁବନେଶ୍ୱର ଏମିତି ନଥିଲା, ହେଲା।
ପାର୍କ ଫାର୍କ ଯାଇନ?
ମୁଁ ପାର୍କ ଯାଏନି, ମତେ ଭାରି ବୋର ଲାଗେ। ସିରିୟସଲି କହୁଛି, ମତେ ବୋର ଲାଗେ।
ସେଇ ଜାଗାଟା ବୋର ଲାଗେ?
ଆରେ, ବହୁତ ବୋର ଲାଗେ, ହେଲା। Park, I am not at all comfortable. ମୁଁ ପାର୍କ ଯାଏନି। ହଁ, କଫି ଫଫି କୋଉଠି ବସି ପିଇଦେଲେ। ସେତେବେଳେ କଫି ସପ୍ CCTV ନୂଆ ନୂଆ ଆସିଥାଏ। 2004 CCTV first ଆସିଥିଲା। ଆଜ
ଓହୋ, CCTV ଡରରେ ଯାଇନ ବୋଧେ?
ନାଇଁ, ସେମିତି କିଛି ନାହିଁ। ଆମେ ବେଶୀ ବୁଲାବୁଲି ବେଶୀ ଆମେ କରିନି। ପଢ଼ାପଢ଼ି ଟାଇମ୍ ଚାଲିଲା, ତାପରେ ଜବ୍ ହେଇଗଲା। ତାପରେ I think ଆମ ରିଲେସନସିପ୍ ଷ୍ଟାର୍ଟ ହେବାର, ମାନେ ପାଠପଢ଼ା ସରିବାର 4 ଇୟର୍ ପରେ ଆମର ବାହାଘର ହେଲା।
ତାପରେ ସେତିକି ଭଲ ପାଇବା ଅଛି ନା ନାଇଁ?
ଦେଖ, ଭଲ ପାଇବା ସବୁବେଳେ ରହେ, ଠିକ୍ ହେ। ଭଲ ପାଇବା କେତେବେଳେ ରହେ? ଯେତେବେଳେ ଗୋଟେ ମଣିଷକୁ ସାମ୍ନାକୁ ତମେ ଦୁଇଟା ଜିନିଷ ଦେଇପାରିବ, ଗୋଟେ ହେଉଛି ରେସ୍ପେକ୍ଟ ଆଉ ଗୋଟେ ଟ୍ରଷ୍ଟ। ଏ ଦୁଇଟା ଯଦି ରହିଲା ନା, ଭଲ ପାଇବା ସବୁବେଳେ ରହିବ। ଠିକ୍ ତମ ଲଭ୍ ବି ଅଛି, ରେସ୍ପେକ୍ଟ ବି ଅଛି, ଆଉ କ'ଣ, ଆଉ ଗୋଟେ କ'ଣଟା କହିଥିଲି, ଟ୍ରଷ୍ଟ ବି ଅଛି, ସବୁ ଅଛି।
ତାହେଲେ ମୋ ପ୍ରତି କ'ଣ ଅଛି? ଭାଉଜ ରାଗିବନି ଆଁ?
ଏତେ ସୁନ୍ଦର ଝିଅଟେ, ଯିଏକି ଶାଢ଼ୀ ବାଡ଼ି ସେ ଟ୍ରାଡିସନାଲ ଛାଡ଼ିକି ଏଠି ଏବେ ତମେ ବସିଛ ଆଣ୍ଡ ଲୋକ ଜାଣୁଛନ୍ତି what you ଆର୍, ମାନେ ଦ you know ବିନ୍ଦାସ ଟାଇପ୍ର ଆଣ୍ଡ ଅଲ୍। ଆଉ ଏତେ ସୁନ୍ଦର ଝିଅଟେ, ଏତେ ଟ୍ୟାଲେଣ୍ଟେଡ ଝିଅଟେ, ଆଉ ତମର ବୟଫ୍ରେଣ୍ଡ କେତେଟା? ମାନେ ଦେଖ, ତମକୁ ଭଲ ବହୁତ ପିଲା
କେତେଟା ମାନେ କ'ଣ, ମୁଁ ଗୋଟେ ପରିବା ନା କ'ଣ ଗଣିକି କହିବି?
ସରି, ସରି, ମୁଁ କେତେଟା ଭୁଲ ପଚାରିଦେଲି। ମୁଁ କହୁଥିଲି ବୟଫ୍ରେଣ୍ଡ ଏବେ କୋଉଠି ଅଛନ୍ତି?
ଦେଖନ୍ତୁ, ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ଲାଗୁଛି ମୋର ଥିଲା ଭଳିଆ। ସେ ବିନ୍ଦାସ ପିଲା କହିଲ ବୟଫ୍ରେଣ୍ଡ।
ତ ଲାଗୁଛି। ମତେ ତ ଲାଗୁଛି।
ସେ ବୟଫ୍ରେଣ୍ଡ ଜଞ୍ଜାଳରେ ପଡ଼ିଲେ ନା, ମାନେ ଲାଇଫରେ କିଛି କରିହବନି।
ତମ କିଏ କହିଲା?
କିଛି କରିହବନି।
ବାହାଘର କେବେ ହଉଛି?
ବାହାଘର କ'ଣ, ମୁଁ ବୁଢୀ ହେଇଗଲିଣି ନା କ'ଣ?
ତମେ ବୁଢୀ ହେଇନ, ବୟଫ୍ରେଣ୍ଡ ତ ବୁଢା ହେଇଯିବ ନା। ତ ବାହାଘର କେବେ?
ସେମିତି ବୟଫ୍ରେଣ୍ଡ ବାଛିବିନି ଯାଇକି ବୁଢା ହେଇଯିବ।
ଆଚ୍ଛା, ତମ ବୟଫ୍ରେଣ୍ଡର ଫର୍ଷ୍ଟ ୱାର୍ଡ ନାଁର ଇଂଲିଶର ଫର୍ଷ୍ଟ ଲେଟରଟା କ'ଣ କହିଲ?
ଆକ୍ଚୁଆଲି ମୁଁ ତ ନାହାନ୍ତି କି ମୁଁ କହିବି କାହା ନାଁ? ଏବେ କହିଲେ କୁହ, କେତେ ଜଣ ଅଛନ୍ତି, କାହା ନାଁ କହିବି?
ଯାହା ନା କହିଦେଲେ ସେ ଖୁସି ହେଇଯିବ ନା। ସେ ନାଁରେ ଯେତେ ପିଲା ଥିବେ ସବୁ ଖୁସି ହେଇଯିବେ।
କେହି ନାହାନ୍ତି, ସମସ୍ତେ ଫ୍ରେଣ୍ଡ। ହବ କି?
ନା ରେ।
ଏ ମନ୍ଦିର କରନା, ଏ ଭାଇ, ମନ୍ଦିର କରନା ରେ।
ସୋ ବାହାଘର ଡେଟ୍ ତମେ ଦେଲନି।
ନା, ବାହାଘର ତ ସିଓର ଡାକିବି, କିନ୍ତୁ ଏ ବର୍ଷ ହବନି, ଯୋଉ ଦିନ ବି ହବ।
2019, 18 ସରିଲା, 19।
ଯୋଉ ଦିନ ବି ହବ ନା କାହିଁ, ନିହାତି ଯିବ। ଆଉ ଆଚ୍ଛା ସୁମନ ଭାଇ, ଆଉ ଗୋଟେ କଥା କୁହ, ମାନେ ଯୋଉ ମାନେ ତମ ଟାଇମରେ ସବୁ କେତେ ଜଣ, ମାନେ ଏମିତି ବି ଯୋଉ ଅନୁଭବ ମହାନ୍ତି କହିଲେ, ସବ୍ୟସାଚୀ, ସେମାନେ ସବୁ ତ ମାନେ ଗୋଟେ ହିରୋ ହେଇଗଲେ ଅଲରେଡି।
Mainstream
main ଷ୍ଟ୍ରିମ୍ରେ ଅଛନ୍ତି। ତମର କେବେ ଇଚ୍ଛା ହେଇଛି କି ସେମିତି ଗୋଟେ ଜାଗାରେ ପହଞ୍ଚିବାରେ? ନିହାତି ତ ଇଚ୍ଛା ହେଇଥିବ।
ଆମେ ଯେତେବେଳେ ଆକ୍ଟିଂ ଅଭିନୟକୁ ଆସୁ, ସେତେବେଳେ ଆମେ ଚାହୁଁ ଯେ ଆମେ ଗୋଟେ ଭଲ କାମ କରୁ, ଯାতে ଲୋକ ଆପ୍ରିସିଏଟ୍ କରିବେ। ଆଣ୍ଡ I think ମୁଭିଜରେ ହିରୋ ମାନେ ହିଁ ବେଶୀ ଆପ୍ରିସିଏଟେଡ୍ ହୁଅନ୍ତି compare to other characters and all. ତ it's obvious thing. But ମୁଁ ଯେତେବେଳେ MBA complete କଲି, ତାପରେ ସେପଟେ ସିରିଆଲ୍ସ ଆଣ୍ଡ ଆଲବମ୍ ଚାଲିଥାଏ ମାନେ।
ତ ପଢାକୁ ବେଶୀ ଟାଇମ ଦେଲ?
ପଢ଼ା ସରିଲା ମୁଁ, because ମୁଁ MBA କରୁଥାଏ, ମୁଁ ବେଶୀ ସୁଟିଂ କରିପାରୁନଥାଏ ଆଲବମ୍। ବଟ୍ ଯେତିକି କଲି, ଯାହା ଭଲ ଚାଲିଲା ଆଣ୍ଡ ଲୋକଙ୍କ ଆଶୀର୍ବାଦରୁ ଭଲ।
କିନ୍ତୁ ଫିଲ୍ମ ପାଇଁ ଟିକେ?
ହଁ, ଫିଲ୍ମ ପାଇଁ ତାପରେ ତ ମୋ ଜବ୍ ହେଇଗଲା।
ଓକେ, ଏବେ ଗୋଟେ ଗୋଟେ ଗୀତଟେ ଗାଅ।
ଭାଇ, ମତେ ଗୀତ ଗାଇବାକୁ ଗୀତ ଗାଇବାକୁ ମୁଁ ଗୀତ ଶୁଣେ, ମତେ ଗୀତ ଗାଇବାକୁ କହିବ।
ଏ, please,
ଥରେ ଟ୍ରାଏ କରିଥିଲି, ଘର ଲୋକ ସେ ଆଗରେ ଯେତିକି କୁକୁର ଗୋଡେଇକି ମାନେ ତା ପରଦିନ ସକାଳୁ ରାଗ ରଖି ମତେ ଶୋଧିଛନ୍ତି।
ଆରେ ମୁଁ କିଛି ଗାଳି ଦେବିନି ଗୀତ ଗାଇଲେ।
ତମେ ଗାଅ ଏବେ।
ମତେ କଣ ଗୀତ? ହଉ, ମୁଁ ଗାଇବି।
ହଁ, ଗାଅ।
ଦେଖ, ପଳେଇବନି ତ?
ମୁଁ ରହିବି, ଯାହା ବି ହେଲେ ମୁଁ ତମ ହାତ ଛାଡ଼ିବିନି, ଯାହା ବି ପୁରା ନାଇଁ, ଜୀବନ ସାଥୀ ନୁହଁ, ପ୍ରୋଗ୍ରାମରେ ସାଥୀ ହେଇକି ରହିଲି, କୁହ।
ଜୀବନ ସାଥୀ ହେଇଗଲ। जब कोई बात बिगड़ जाए, जब कोई मुश्किल बढ़ जाए, तू देना साथ मेरा ओ हमनवा, ओ हमनवा। ବାସ୍, ଏତିକି ଏତିକି।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। I wish ଆର ମତେ 10% ବି ମିଳିଯାଇଥାନ୍ତା ନା, ମୁଁ କୋଉଠି ନା କୋଉଠି ଗାଇ ଦେଇଥାନ୍ତି। ସିରିୟସଲି, ମୁଁ ବହୁତ ଖରାପ ଗାଏ। ତମେ ଯଦି କୋଉଠି ଖରାପ ଗାଇବାର କମ୍ପିଟିସନ କରିବ, ପ୍ଲିଜ ମୋ ନାଁ ଆଗ ଦବ।
ଆଚ୍ଛା ସୁମନ ଭାଇ, ଯୋଉ ଏବେ ତ ଆକ୍ଟିଂ କରିବା ପାଇଁ ବହୁତ କିଛି ଏସି ରୁମ୍ ମିଳିଯାଉଛି, ଆରାମସେ ଖାଇଲ ପିଇଲ, ଆରାମସେ ରହିଲ, ସର୍ଟକୁ ଡାକିଲେ ଗଲ, ନାଇଁ କି?
Correct.
କିନ୍ତୁ ସେତେବେଳେ ଯୋଉ ମାନେ ସେ ଯୁଗ,
ମୋ ଟାଇମରେ ତମେ ଜନ୍ମ ହେଇନଥିଲ।
ମୋ ଟାଇମରେ ସେତେବେଳେ କେମିତି ମାନେ ବାହାରେ ସୁଟ୍ ହଉଥିଲା, ଖରା ତୋରାରେ କେମିତି କଣ ମ୍ୟାନେଜ କରୁଥିଲ?
ଦେଖ, ସେତେବେଳେ ଇଣ୍ଡଷ୍ଟ୍ରି ନୂଆ ନୂଆ ଷ୍ଟାର୍ଟ ହେଇଥାଏ, ନୂଆ ନୂଆ ଆଲବମ୍ ଆସୁଥାଏ। ସେତେବେଳେ ଆମେ ମାନେ ଆମେ ଯିଏ ବି ଆର୍ଟିଷ୍ଟ ଥିଲୁ ନା, we love to work from heart. ଆମେ ମନରୁ କାମ କରୁଥାଉ।
ଧର ପାହାଡ଼ ଉପରେ ଅଛ, ବର୍ଷା ଜୋରେ ହଉଛି, ରାତି ରାତି ସାରା ବର୍ଷା ହେଲା, ତାହେଲେ ଖାଇବାକୁ ମିଳିଲାନି କିଛି ନାହିଁ, କଣ କରିବ?
ହେଇଛି। ଆରେ, ସେମିତି ହେଇଛି।
ସେଇଭଳିଆ ସିଚୁଏସନ କଣ କର?
କିଛି ନାହିଁ, ଯୋଉ ଆମର ସବୁ ଗାଡ଼ି ଯାଇଥାଏ, ଯାହା ଟେକ୍ନିସିଆନ୍ସ ଥାନ୍ତି, ତା ଭିତରେ ଆମେ ବସିଯାଉ, ତା ଭିତରେ ୱେଟ୍ କରୁ। ଛତା କୋଉଠି ମିଳିଲା ସେଠି ବସିଯାଉ, ବର୍ଷା ନ କମିଲା ପର୍ଯ୍ୟନ୍ତ। ତା ଦେହରେ ଲାଇଟ୍ରେ ବର୍ଷା ପୁଣି ଖାଇବା ଆସିଥିବ, ଖାଇବା on time।
ଭୋକରେ ତ ପେଟ ଜଳୁଥିବ। ମୁଁ ତ ସହିପାରିବିନି। କେତେ ସହିକି ତମେ କାମ କରୁଛ, ସତ କଥା।
ନାଇଁ, ସେମିତି ନାହିଁ, ପରିଶ୍ରମ ଏବେ ବି ହଉଛି, ଖାଇବା ଆଗ ପଛ ହେଇଗଲେ। ଏଇଆ ଯେ ସେତେବେଳେ ଆମେ ଆଉ କୋଶ୍ଚିନ୍ କରୁନଥିଲୁ କଷ୍ଟ। ଏବେ ବି ଲୋକ କଷ୍ଟ କରୁଛନ୍ତି ତା ଭିତରେ, ବଟ୍ ଏଇଆ ସେତେବେଳେ ଆମେ ଯୋଉ ଲେଭେଲର ପାରିଶ୍ରମିକ ପାଉଥିଲୁ ଆଉ ଯୋଉ ଭଳିଆ କାମ କରୁଥିଲୁ, ଏବେ ସେଇଟା ଆପଣ କମ୍ପେୟାର କରିପାରିବେନି। ମାନେ କିଛି ନୁହଁ। ଏବେ ତ ଦୁଇ ପଇସା ମିଳୁଛି, ତା ଦେହରେ ବହୁତ ଗୁଡ଼ିଏ ସୁବିଧା ମିଳୁଛି, ବହୁତ ଗୁଡ଼ିଏ ଲୋକ ଶୁଣୁଛନ୍ତି ଆପଣଙ୍କ କଥା, ଗୋଟେ ସିଷ୍ଟମାଟିକ୍ ହେଇଗଲାଣି। ସୋ this is what ସେତେବେଳର ଆଉ ଏବେର ମାନେ ଡିଫରେନ୍ସ।
ମାନେ ମତେ ଏବେ ଲାଗୁଛି ଯେ ମୁଁ ଆପଣଙ୍କ ଛୁଆ ଭଳିଆ, ନାଇଁ?
ଛୁଆଟା ତୁ, ମାନେ ମୋ ଭଳିଆ ଛୁଆ, ମୋ ଛୁଆ ତୁ।
ଛୁଆ ନା? ଠିକ ଅଛି।
ମତେ ଗୋଟେ କଥା କୁହ।
ହଁ।
ତମେ ଯେତେବେଳେ ଦେଖ, ତମେ ତ ଫଟୋ ଅପଲୋଡ କରୁଛ ଆଣ୍ଡ ଅଲ୍, ହଁ, ତମର ତ ସେମିତି ବି ସିରିଏଲ ଆସୁଛି ଆଉ ୟୁଟ୍ୟୁବରେ ଅପଲୋଡ ହେଉଛି ଚ୍ୟାନେଲ ତରଫରୁ, ଲୋକ ତମକୁ ଦେଖୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ପ୍ରପୋଜାଲ ତ ବହୁତ ଆସୁଥିବ।
କୋଉ ପ୍ରପୋଜାଲ?
ମାନେ ବାହାଘର ନ ହଉ, at least hi, hello, look pretty, I love you and all.
ବାହାଘର? ନାଇଁ, ସେଇଟା ଗୋଟେ କଣ ଗୋଟେ ପଳେଇଲା, ଗୋଟେ ପାସ୍ କରିକି ପାସ୍ କରିକି I ଗୋଟେ କଣ ହଁ, ସେଇ ଜିନିଷଟା କେହି କହିନାହାନ୍ତି।
ଗୋଟେ ପଳେଇଲା ଗୋଟେ, କଣ I, ଗୋଟେ ଆସିନି। କିନ୍ତୁ ଲୋକ ବହୁତ ଫ୍ରେଣ୍ଡସିପ ପାଇଁ ପ୍ରପୋଜାଲ ଦଉଥିବେ, ହାଏ।
ହଁ, ଫ୍ରେଣ୍ଡସିପ ପାଇଁ ତ ସେମିତି ବହୁତ ପ୍ରପୋଜାଲ ଆସେ। ସୁନ୍ଦର ନହେଲେ ବି ଆଜିକାଲି ଯେତିକି ବି ଦେଖାଯାଉଛି, ଲୋକମାନେ
ନା, you ଆର୍, ତମେ ସୁନ୍ଦର।
ନା, ସୋସିଆଲ ମିଡିଆ କି କଥା, ଯଦି ନିଜର ଗୋଟେ ଜାଗାଟା ତିଆରି କରିବାକୁ ପଡିବ ନା।
You should have a good PR, personal relation ଭଲ ରହିବା ଦରକାର।
ହଁ, ସେମିତି ଯୋଉ କହିଲ I love you proposal, ଏମିତି କି ଦେଇନାହାନ୍ତି। ଯଦି ଦେଲେ ତ ଭଲ କଥା। ଏମିତି
କୋଉ କହିବ ଯେ ତମେ?
ନା, କହିଦେବି।
କହିଥାଅ।
କହିଦେବି। ନା, ସେଇ
ନାଇଁ, ଏଇ ଯୋଉ ତମ ଯେତେ ଫ୍ରେଣ୍ଡ ସର୍କଲ ସବୁ ମାନେ ଫ୍ରେଣ୍ଡସିପ ପାଇଁ ହାଇ ହ୍ୟାଲୋ କହିଥିବେ, ତା ଦେହରେ କିଛି ଇଣ୍ଟରେଷ୍ଟିଂ କିଏ ଅଛି, କୋଉ ମଣିଷ ଗୋଟେ?
ହଁ, ଇଣ୍ଟରେଷ୍ଟିଂ ଅଛନ୍ତି। ଗୋଟେ ଲୋକ ଅଛି ମତେ ମାନେ
ଲୋକ ନା ପିଲା? ବିବାହିତ ପ୍ରାଣୀ?
ନା, ଆକ୍ଚୁଆଲି ଫଟୋରୁ ଲାଗୁଛି ଯେ ବିବାହିତ ବୋଲି।
କିନ୍ତୁ କହୁଛନ୍ତି ଅବିବାହିତ ବୋଲି। ଆଉ କଣ କହିଲେ ସେ?
କିନ୍ତୁ କହୁଛି ମୁଁ ଅବିବାହିତ।
ନା ତ କହିବାନି, କଣ କହିଲେ ସେ?
ନାଇଁ, କହିଲେ ମାନେ କହିଲା, ଆକ୍ଚୁଆଲି ମ୍ୟାଡ଼ାମ କେବେ ଦେଖା ହେଇପାରିବ? ମୁଁ କହିଲି, କୋଉଠି? ନା, ଯୋଉଠି ହେଲେ। ମୁଁ କହିଲି, ଯୋଉଠି ମାନେ? ନା, ମୁଁ ଗାଁରେ ଅଛି, ଯାଇକି ସହରରେ ପହଞ୍ଚିବି। ଏ ଭାଇ, ଗାଁରେ ଅଛି, ସହରକୁ ଆସିବି ମାନେ ବୁଝିପାରିଲିନି। ନା, ଆପଣଙ୍କ ପାଇଁ ଖାସ୍ ଯିବି। ମୁଁ କହିଲି, ଯଦି ଟିକେ ଯୋଉ ବିଷ ଫିଷ ମିଳୁଛି ସେ ମୁଁ ପଠେଇଦେବି ପଛେ ପାର୍ସଲ, ଖାଇ ଦେଇକି ଶୋଇପଡ଼େ ଘରେ। ଏମିତି ସବୁ ମାନେ ବହୁତ ମାନେ ହଇରାଣ କରନ୍ତି, କିନ୍ତୁ ଭଲ ଲାଗେ ଯେ ଗୋଟେ ଭଲ ଲାଗେ ଗୋଟେ ଫ୍ୟାନ୍ସ ମାନେ ତ ସେମିତି ଇଏ କରନ୍ତି।
because they are fans,
ଆଉ ସେମ୍ କ୍ୱେଶ୍ଚିନ୍ ଟୁ you.
ହଁ, ସେମିତି ଫ୍ୟାନ୍ସ ମାନେ ଆପ୍ରିସିଏଟ୍ କରନ୍ତି।
ଆପ୍ରିସିଏଟ୍ ତ ନିହାତି କରୁଥିବେ, କାହିଁକିନା ସୁମନ ଭାଇ ଆମର ମାନେ ତାରାତାରିଣୀର ରୂପମ ଥିଲ।
ଥିଲି। ନାଇଁ, ଠିକ ହେ, ନାଇଁ।
ସେ ଯୋଉ ରେଞ୍ଜରେ ଯାଇଥିଲା କ୍ୟାରେକ୍ଟରଟା, ଲୋକମାନେ ଏତେ ପସନ୍ଦ କରିଥିଲେ ଯେ ମାନେ ସେ ମାନେ ଚାହୁଁନାହାନ୍ତି ଯେ ଆଉ କାହାକୁ ସେଇ ଜାଗାରେ ଦେଖିବା ପାଇଁ। ସେ ସେଇ ସ୍ଥାନଟା ଆଉ କେହି ପୂରଣ କରିପାରିବେନି, ଯେତେ ଚେଷ୍ଟା କଲେ ବି।
That's very true, because ଲୋକ ମତେ ଯେତିକି ଭଲ ପାଉନଥିଲେ, ସେ ରୂପମକୁ ବହୁତ ଭଲ ପାଉଥିଲେ।
ରୂପମକୁ ବହୁତ ପାଗଳ। ବେସିକାଲି ଏଇ ଯୋଉ ମାନେ ଏଇ ବ୍ୟାଚଲର ଝିଅ ମାନେ, ଯୋଉମାନେ ବାହା ହେଇନାହାନ୍ତି।
ସେମିତି ନାହିଁ, ବ୍ୟାଚଲର କଥା ନାହିଁ, ସମସ୍ତେ।
ମାନେ ତ ବେଶୀ ଆଉ। ନାଇଁ।
ଆରେ ନା, ଆଉ ଓହୋ, ମୁଁ ଭାଇ ଷ୍ଟାଟିଷ୍ଟିକ ନାହିଁ, ତମ ପାଖରେ ଥିବ।
ନା, ହ୍ୱାଟ୍ସଆପରେ ଚାଟ୍ ଫାଟ୍ କେ କରନ୍ତି?
ହ୍ୱାଟ୍ସଆପରେ ନମ୍ବର କଣ ସମସ୍ତଙ୍କୁ ଦେଇଦେବି ନା?
ଭାଇ, କିଛି ମୋ ସହିତ କଥା ହୁଅ, ହଁ।
ହଁ, ଫେସବୁକରେ ଚାଟିଂ ହୁଏ, ଆପ୍ରିସିଏଟ୍ କରନ୍ତି। ନାଇଁ, ସେଗୁଡ଼ା ହୁଏ, that's common and ସେଟା ସମସ୍ତଙ୍କ ସାଙ୍ଗରେ ହୁଏ, ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ, and I really appreciate that ଯେ ସେମାନେ ଆମକୁ ଏତେ ଭଲ ପାଉଛନ୍ତି।
ମୁଁ ଦେଖିଛି ତ, ସେଇଟ ଉପରେ ଏମିତି ପୁରା ଲୁଚିକି ମୁଁ ଯଦି ଦେଖିଦେବି, ଏମିତି ଏମିତି କରିକି ଚାଟିଂ କରୁଥିବ ଆଉ।
ମୁଁ କେବେ ସେଟ୍ ଉପରେ ଫୋନ୍ ଧରେନି, ବହୁତ କମ୍ ଧରେ, ତମେ ଜାଣିଛ।
ମୁଁ ଦେଖିଛି।
This is wrong, this is wrong. ତମେ ପ୍ଲିଜ।
ଆଚ୍ଛା ସୁମନ ଭାଇ, ଯୋଉ ମୁଁ ଗୋଟେ କହୁଥିଲି, ତମେ ଯୋଉ ମାନେ ରୂପମ ଆଉ ତାରିଣୀ ଯୋଉ ରୋମାନ୍ସଟା କରନ୍ତି, ରୋମାନ୍ସ କରନ୍ତି, ସେଇ ସମୟରେ ଭାଉଜ ତ ଟିଭି ନିହାତି ଦେଖୁଥିବେ ନା ନାଇଁ?
ହଁ, ଦେଖନ୍ତି, ବହୁତ ଭଲ ଭାବରେ follow କରନ୍ତି।
ଆଉ ଘରକୁ ଆସିଲା ପରେ ପେଟେଣ୍ଟ ମେଡିସିନ ହୁଏ ନା ନାଇଁ?
ସେମିତି କିଛି ବି ହୁଏନି।
କଣ ସେ କହୁଥିବେ କଣ, ତମେ ସେଠି ରୋମାନ୍ସ କରିକି ଆସୁଛ ଆଉ ଏଠି ଦେଖିଲା ବେଳକୁ ଘରେ ମାନେ ବାସ୍ ବାସ୍, ତାଣ୍ଡବ ନୃତ୍ୟ ହୁଏନି ତ ଆଁ?
ମତେ ହାତ ମାରିବନି। ନାଇଁ, ସେମିତି ବିଲକୁଲ ବି ନାହିଁ। I think I am one of the most luckiest husband and artist, actor ହିସାବରେ ବି କହୁଛି, ଏତେ ସପୋର୍ଟିଂ ୱାଇଫ୍ ଜଣକୁ ମିଳିଛି। You know something, ଯେତେବେଳେ ଆମେ I think movie release ହେଇଥିଲା, ମୁଁ ଅପା କରୁଥିଲି, ସେ ଟାଇମ୍ରେ ମୋର ଫେସବୁକ୍ରେ ମୁଁ ମୁଁ କହିଦେଉଛି, ମୁଁ ଫେସବୁକ୍ରେ ମୁଁ ମ୍ୟାରେଡ୍ ବୋଲି ଲେଖିଥିଲି ମୋ ଷ୍ଟାଟସ୍।
ଭାଉଜ କଣ କୁହନ୍ତି ମତେ ଖାଲି। ଏ କାଇଁ ଲେଖିଲ? ସିଙ୍ଗଲ ଲେଖିଥିଲେ ବରଂ ମୁଁ ଟିକେ ପଟେଇଥାନ୍ତି।
ଭାଉଜ ସେଇ ଜିନିଷ କହିଲା, ନା, ସିଙ୍ଗଲ କର। କ'ଣ ପାଇଁ? ଆରେ, ସିଙ୍ଗଲ ହେଲେ ତମର ଡିମାଣ୍ଡ ବଢିବ, ହେଲା। This is the way, this is the way ସେ ମତେ ଏଇଭଳିଆ ସପୋର୍ଟ ଦିଅନ୍ତି।
ମାନେ
ଆଜ୍ ଆନ୍ ଆକ୍ଟର, ମୁଁ ଆର୍ଟିଷ୍ଟ ଆକ୍ଟିଂକୁ ଆସେ, ସେ ମତେ ବହୁତ ବଢ଼ିଆ ପ୍ରଥମରୁ, ଆମେ ଯେତେବେଳେ କଲେଜରୁ ପଢିଛୁ ସେତେବେଳୁ ସେ ମତେ ବହୁତ ସପୋର୍ଟ ଆଣ୍ଡ ମୋରାଲ ସପୋର୍ଟ ହଉ କି
ତାହେଲେ ଏସବୁ କହି କିଛି ଲାଭ ନାହିଁ, କାହିଁକି ମୁଁ ଭାବୁଥିଲି ଯେ ସେଠି ଯୋଉ ମାନେ ଯୋଉ ରୋମାନ୍ସଟା ହଉଛି, ଘରେ ଆସିଲା ପରେ ପେଟେଣ୍ଟ ମେଡିସିନ ନିହାତି ପଡୁଥିବ, ସେଟା ଭାବିଲି ନା, ସେଇ କଥା।
Romance scene କଥା- ରୋମାଣ୍ଟିକ ସିନ୍ କଥା କହୁଛି, ଯୋଉ ରୋମାଣ୍ଟିକ ସିନ୍ ଯୋଉଥର ଆସିଲା, ମୁଁ ଆସି ଘରେ ପହଞ୍ଚିଲି, ଯୋଉଦିନ ଏପିସୋଡ ହେଲା, ଗୋଟେ ସିନ୍ ଥିଲା ଆମର, I think. ମୁଁ କହିଲି, ସେ ଏପିସୋଡ ଦେଖିଲା ନା? ମୁଁ ସାଙ୍ଗେ ସାଙ୍ଗେ ଆସିଗଲା, ସେତେବେଳେ ସାଙ୍ଗେ ସାଙ୍ଗେ ଆସିଯାଉଥିଲା ୟୁଟ୍ୟୁବରେ। ଏ ସିନ୍ଟା କେମିତି ଦେଖିଲା?
ହଁ, ଆଗୁଆ କହିଦିଅ, କାହିଁକି ନା
ପଛରୁ ଝଟକା ମିଳିବା ଆଗରୁ ନିଜେ ସରେଣ୍ଡର କରିଦିଅ। ସେ ସିନ୍ଟା କେମିତି ଦେଖିଲା?
ହଉ, ଆଉ ଯୋଉ ମୁଁ ଆଉ ଗୋଟେ କଥାଟା ମୁଁ ପଚାରୁଛି, ଆରେ କଣ ସିଆଡେ ଆଡେ, ଆରେ ମୋ କଥା ଶୁଣ।
ତୁ ଶୁଣ, ମୋ କଥା ଶୁଣ।
କଣ?
ବହୁତ ଗପୁଛ, ଟିକେ ରହିଯାଅ।
ମୁଁ ଗପୁଛି ନା ତମେ ଗପୁଛ?
ମୋ କଥା ଶୁଣ, ସେପଟେ ଅଲରେଡି ଡାଇନିଂ ରେଡି ହେଇଗଲାଣି, ଖାଇବା ରେଡି ହେଇଗଲାଣି, ଆମେ ଯିବା ଖାଇବା, ହେଲା?
ଆଚ୍ଛା, ଖାଇବାରେ କଣ ମଟନ ଫଟନ ଅଛି ତ?
ତମ ଫେଭରେଟ୍ ମଟନ, ତମ ଫେଭରେଟ୍ ଜିନିଷ ହିଁ ଆଜି ହେଇଛି। ସୋ ଏବେ ଯିବା, ସେଇଠି ବସି ବାକି କଥା ହେବା।
ଟିକେ।
ଓକେ, ଯିବା।